10 କୋଟି ଟଙ୍କାରୁ ଅଧିକ ଜିଏସଟି ଠକେଇ ଅଭିଯୋଗ। କେନ୍ଦ୍ରୀୟ ଜିଏସଟି ବିଭାଗ ପକ୍ଷରୁ ଚଢ଼ଉ। କୁଆଁରମୁଣ୍ଡା ଅଞ୍ଚଳରେ ଥିବା ଟପଟେକ୍ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍ କାରଖାନାରେ ଚଢ଼ଉ ହୋଇଥିବା ସୂଚନା। ବ୍ୟବସାୟୀ ଶ୍ୟାମ ବିହାରୀ ପ୍ରସାଦ ଓ ଅନିଲ ପାଣ୍ଡେଙ୍କ ସିଭିଲ ଟାଉନସିପ୍ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ଉ ହୋଇଛି। ରାଉରକେଲା ଡିଡିଜିଆଇ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚଢ଼ଉ ହୋଇଥିବା ସୂଚନା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ହାର୍ଡଡିସ୍କ ମଧ୍ୟ ଜବତ କରାଯାଇଥିବା ସୂଚନା ରହୁଛି। ଏ ବର୍ତ୍ତମାନ ସମୟରେ ବଡ଼ ଖବର ରହୁଛି ଯେ ରାଉରକେଲା ଡିଡିଜିଆଇ ସ୍ୱତନ୍ତ୍ର ଟିମ୍ର ଚଢ଼ଉ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ହାର୍ଡଡିସ୍କ ମଧ୍ୟ ଜବତ ହୋଇଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, 10 କୋଟିରୁ ଅଧିକ ଟଙ୍କାର ଜିଏସଟି ଠକେଇ ହୋଇଥିବା ଅଭିଯୋଗ ରହିଛି। କେମିତି ଏ ସମ୍ପର୍କରେ ଅଭିଯୋଗ ଆସିଲା ଏବଂ ବର୍ତ୍ତମାନ କ'ଣ ଜିଏସଟି ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ନିକଟରେ ଅଛି ଟପଟେକ୍ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ ଏବଂ ସେଇ କାରଖାନାର ଯୋଉ ଦୁଇ ଜଣ ଶ୍ୟାମ ବିହାରୀ ପ୍ରସାଦ ଏବଂ ଅନିଲ ପାଣ୍ଡେ, ତ ଏମାନଙ୍କ ନାଁରେ ଅଭିଯୋଗ ଥିଲା ଯେ କେନ୍ଦ୍ରୀୟ ଜିଏସଟି ଗୁଇନ୍ଦା ବିଭାଗ ନିକଟରେ ଅଭିଯୋଗ ପହଞ୍ଚିଥିଲା ଯେ 10 କୋଟିରୁ ଅଧିକ ଟଙ୍କାର ଜିଏସଟି ଠକିଛନ୍ତି, ଯାହାଫଳରେ ସ୍ୱତନ୍ତ୍ର ଟିମ୍ ଡିଡିଜିଆଇ ରାଉରକେଲା ଅଫିସର ସ୍ୱତନ୍ତ୍ର ଟିମ୍ ଚଢଉ ଜାରି ରଖିଛନ୍ତି ଏବଂ ଚଢଉ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି। ତା ସହିତ କମ୍ପ୍ୟୁଟର ହାର୍ଡଡିସ୍କ ମଧ୍ୟ ଜବତ କରାଯାଇଛି, ଯୋଉଥିରୁ ଅନେକ ତଥ୍ୟ ସେମାନେ ହାସଲ କରିଛନ୍ତି। ଏବଂ ଏ ଯୋଉ ଠକେଇ ଘଟଣାରେ 10 କୋଟିରୁ ଅଧିକ ଟଙ୍କାର ଠକେଇ ହେଇଥିବା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡିଥିବା, ଯାହା ଡିଡିଜିଆଇ ପକ୍ଷରୁ ସୂଚନା ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଠକେଇ ଚାଲିଥିଲା, କାରଣ ଜିଏସଟି ଠକଙ୍କ ଚରାଭୂଇଁ ରାଉରକେଲା ସହର ପାଲଟିଛି। ବିଗତ ଦିନରେ ଆମେ ଯଦି ଦେଖିବା, ଶହ ଶହ କୋଟି ଟଙ୍କାର ଜିଏସଟି ଠକେଇ ରାଉରକେଲା ସହରରେ ହେଇଛି। 30ରୁ ଅଧିକ ଠକ ମଧ୍ୟ ବିଗତ 2 ବର୍ଷ କଥା ଯଦି ଦେଖିବା, ତାହେଲେ 30ରୁ ଅଧିକ ଠକ ମଧ୍ୟ ଗିରଫ ହେଇସାରିଲେଣି। ତେଣୁ ଏଇ ଯୋଉ କମ୍ପାନୀ ଟପଟେକ୍ ଷ୍ଟିଲ୍, ଏଠି ମଧ୍ୟ ଜିଏସଟିର ଠକେଇ ହେଇଥିବାର ଅଭିଯୋଗ ପରେ ଗୁଇନ୍ଦା ବିଭାଗ, ସେଣ୍ଟ୍ରାଲ ଜିଏସଟି ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି, ଅନୁସନ୍ଧାନ କରାଯାଉଛି। ଆଉ କେତେ ଠକେଇର ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ତଦନ୍ତ କରାଯାଉଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, 10 କୋଟିରୁ ଅଧିକ ଟଙ୍କାର ଠକେଇ ହେଇଥିବା ତଥ୍ୟ ମିଳିବା ପରେ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି।
ବ୍ୟବସାୟୀ ରହୁଛନ୍ତି କି ଯେଉଁମାନେ ଟିକସ ଫାଙ୍କିବା ଲକ୍ଷ୍ୟରେ ଏଭଳି ଠକେଇ କରୁଛନ୍ତି? ଏବଂ ଅତୀତରେ ମଧ୍ୟ ଯାହା ଆପଣ କହୁଥିଲେ ଯେ ରାଉରକେଲାରେ ମଧ୍ୟ ଆମେ ଦେଖିଛେ ଜିଏସଟି ଠକେଇର ଅନେକ ଅଭିଯୋଗ ଆସିଥିଲା, ଯେଉଁମାନେ ସାଧାରଣ ବ୍ୟବସାୟୀ ଅଛନ୍ତି ସେମାନଙ୍କ ନାଁରେ ମଧ୍ୟ ଜିଏସଟି ଠକେଇ କରାଯାଉଥିଲା। ରୀତିମତ ଗୋଟେ ଏଭଳି ଠକେଇର କାରବାର ଚାଲିଛି କି?
ନିଶ୍ଚିତ ଭାବରେ ରାଉରକେଲା ସହର ଗୋଟେ ଜିଏସଟି ଠକଙ୍କ ଚରାଭୂଇଁ ପାଲଟିଛି, କାରଣ ବିଗତ ଦିନରେ ଆମେ ଦେଖିଥିଲେ, ତଦନ୍ତରୁ ମଧ୍ୟ ଜଣାପଡିଥିଲା ଆପଣଙ୍କର କମ୍ପାନୀ ନାହିଁ, ସେଭଳିଆ କମ୍ପାନୀ କୌଣସି ନାହିଁ, କେବଳ କାଗଜପତ୍ରରେ ଜାଲି କମ୍ପାନୀ ଖୋଲା ଯାଉଛି, ଜାଲି କମ୍ପାନୀ ନାଁରେ ଜିନିଷ କିଣାଯାଉଛି, ଜାଲି କମ୍ପାନୀ ନାଁରେ ଜିନିଷ ବିକ୍ରି କରାଯାଉଛି ଏବଂ ସେ ବାବଦରେ କୋଟି କୋଟି ଟଙ୍କା ଜିଏସଟି ଠକେଇ ହେଉଛି। ଏବଂ ଏଥିରେ ମଧ୍ୟ ନିରୀହ ଲୋକ ଯେମିତି ରିକ୍ସାବାଲା କୁହନ୍ତୁ, ପରିବା ବ୍ୟବସାୟୀ କୁହନ୍ତୁ, ଗୋଟେ ଦୋକାନୀ କୁହନ୍ତୁ, ଗୋଟେ ଶ୍ରମିକ କୁହନ୍ତୁ, ତାଙ୍କ ନାଁରେ ମଧ୍ୟ ଶହ ଶହ କୋଟି ଟଙ୍କାର ବ୍ୟବସାୟୀ ହେଇଥିବା ରେକର୍ଡ କରାଯାଉଛି। ପ୍ରକୃତରେ ସେମାନେ ମଧ୍ୟ ଜାଣୁନାହାନ୍ତି ଯେ ସେମାନେ ଶହ ଶହ କୋଟି ଟଙ୍କାର କାରବାର କରିଛନ୍ତି, ବ୍ୟବସାୟ କରିଛନ୍ତି। ଯେତେବେଳେ ଜିଏସଟି ବିଭାଗ ପକ୍ଷରୁ ନୋଟିସ ଯାଉଛି ତାଙ୍କ ପାଖକୁ, ତାପରେ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ଯେତେବେଳେ ତଦନ୍ତ ହଉଛି ଜଣାପଡୁଛି ସେମାନେ ଏଥିରେ ସମ୍ପୃକ୍ତ ନାହାନ୍ତି, ତାଙ୍କର ଯୋଉ ଡକୁମେଣ୍ଟ ଅଛି ତାକୁ ଅନ୍ୟ କିଏ ହାତେଇଛନ୍ତି ଏବଂ ହାତେଇଲା ପରେ ଜାଲିଆତି କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲାଯାଉଛି।
10 କୋଟିରୁ ଅଧିକ ଟଙ୍କାର ଯୋଉ ଜିଏସଟି ଠକେଇ ହୋଇଛି, ରାଉରକେଲା କୁଆଁରମୁଣ୍ଡା ଟପଟେକ୍ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡରେ ବର୍ତ୍ତମାନ ସମୟରେ ଚଢ଼ଉ ଏବଂ କେନ୍ଦ୍ରୀୟ ଜିଏସଟି ବିଭାଗ ପକ୍ଷରୁ ମଧ୍ୟ ଚଢ଼ଉ ହେଉଥିବା ସୂଚନା। ବୁଝାପଡୁଛି ଯେ କେତେ ପରିମାଣରେ ଏମାନେ ଜିଏସଟି ଠକୁଥିଲେ ବା ରୀତିମତ ମଧ୍ୟ ରାଉରକେଲା ସହରରେ ଏମାନେ ଠକୁଥିବାର ନଜିର ରହୁଛି, ଯଦ୍ୱାରା ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରାଯାଇ ଚଢ଼ଉ ଜାରି ରଖାଯାଇଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅବନୀ ମହାପାତ୍ର।